ରାଜନୀତିରେ ଏବେ ବଡ଼ ଚର୍ଚ୍ଚା ସାମ୍ନାକୁ ଆସୁଛି। ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପୁଣି ଦିଲ୍ଲୀ ଗସ୍ତରେ ନବୀନ ପାଣ୍ଡିଆନ ଅଛନ୍ତି ଏବଂ ଉଭୟଙ୍କ ଏକାଠି ଗସ୍ତକୁ ନେଇ ଏ ଚର୍ଚ୍ଚା ଜୋର ହୋଇଛି। କ'ଣ ହୋଇପାରେ ନବୀନ ପାଣ୍ଡିଆନଙ୍କ ଗସ୍ତର କାରଣ? ପୁଣି ଥରେ ନବୀନଙ୍କ ଉତ୍ତରାଧିକାରୀ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଯେତେବେଳେ 24 ବର୍ଷ ସରକାରର ପତନ ହୋଇଛି, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ବିରୋଧୀ ଆସନରେ ଅଛି ଏବଂ ସେତିକି ବେଳେ ବର୍ତ୍ତମାନର କଥାକୁ ଯଦି ଦେଖିବା, ତାହେଲେ ରାଜନୈତିକ ମହଲରେ ଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ନବୀନ-ପଟ୍ଟନାୟକ ଉତ୍ତରାଧିକାରୀ ଖୋଜୁଛନ୍ତି। ଆଗାମୀ ସମୟରେ ବିଜୁ ଜନତା ଦଳକୁ କିଏ ଆଗକୁ ନେବ ଏବଂ ବିଜୁ ଜନତା ଦଳ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ଉତ୍ତରାଧିକାରୀ କିଏ ହେବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରାଜନୈତିକ ମହଲରେ ହେଉଛି। କିନ୍ତୁ ବଡ଼ କଥା ହେଉଛି, ଟିଭି ସ୍କ୍ରିନ୍ରେ ଆମେ ଯେଉଁମାନଙ୍କୁ ରଖିଛୁ, ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ ଏବଂ ଅରୁଣ ପଟ୍ଟନାୟକ ଏବଂ ତାଙ୍କ ସହିତ ଅଛନ୍ତି ଗାୟତ୍ରୀ ପଟ୍ଟନାୟକ। ଏବଂ ଅରୁଣ ପଟ୍ଟନାୟକକୁ ନେଇ ଦୀର୍ଘ ଦିନ ଧରି ଆଲୋଚନା ଚର୍ଚ୍ଚା ହେଉଥିଲା ଯେ ଅରୁଣ ପଟ୍ଟନାୟକ ପରବର୍ତ୍ତୀ ସମୟରେ ନବୀନଙ୍କ ଉତ୍ତରାଧିକାରୀ ହେବେ କି? କିନ୍ତୁ ସେହି ଚର୍ଚ୍ଚା ଭିତରେ ଆଉ ଏକ ନାଁ ସାମ୍ନାକୁ ଆସିଛି, ଗାୟତ୍ରୀ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ଝିଆରୀ। ତାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ନବୀନ-ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ଯେଉଁ ଦିଲ୍ଲୀ ଗସ୍ତରେ ଅଛନ୍ତି, ସେଇ ଦିଲ୍ଲୀ ଗସ୍ତରେ ଅରୁଣ ପଟ୍ଟନାୟକ ଏବଂ ଝିଆରୀ ଯେ ରହିଛନ୍ତି ଗାୟତ୍ରୀ ପଟ୍ଟନାୟକ, ତାଙ୍କୁ ବୁଝାସୁଝା କରାଯାଉଛି ଯେ ଉତ୍ତରାଧିକାରୀ ଭାବେ ଓଡ଼ିଶା ଆସିବା ପାଇଁ, ନେତୃତ୍ୱ ନେବା ପାଇଁ। କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ଏ ସମ୍ପର୍କରେ କିଛି ସ୍ପଷ୍ଟୀକରଣ ରଖାଯାଇ ନାହିଁ। ରାଜନୈତିକ ମହଲରେ ଏଭଳି କିଛି ଚର୍ଚ୍ଚା ହେଉଛି। ଦିଲ୍ଲୀରେ ନବୀନ-ପଟ୍ଟନାୟକ, ପାଣ୍ଡିଆନ ଉପସ୍ଥିତ ଅଛନ୍ତି, ତେଣୁ ରାଜନୈତିକ ମହଲରେ ଏ ଚର୍ଚ୍ଚା ଜୋର ଧରିଛି। ନବୀନ-ପଟ୍ଟନାୟକ ଓଡ଼ିଶା ରାଜନୀତି, ଦେଶ ରାଜନୀତିରେ ଜଣେ ପ୍ରମୁଖ ଚେହେରା, ବିଶିଷ୍ଟ ଚେହେରା ଏବଂ ଓଡ଼ିଶାରେ ଦୀର୍ଘ ଦିନ ଶାସନ କରିଥିବା ନେତା। ଯେତେବେଳେ ଦିଲ୍ଲୀ ଗସ୍ତ କରନ୍ତି, ଯେତେବେଳେ କିଛି ବୟାନ ରଖନ୍ତି, ଯେତେବେଳେ ତାଙ୍କର କିଛି ଯାତ୍ରା ହୁଏ, କିଛି ଘଟଣାବଳୀ ଆସେ, ସେତିକିବେଳେ ତାଙ୍କୁ ନେଇ ଅଧିକ ଚର୍ଚ୍ଚା କରାଯାଏ। ନବୀନ-ପଟ୍ଟନାୟକ ଗତ 10 ଦିନ ଭିତରେ ଦୁଇଥର ଦିଲ୍ଲୀ ଗସ୍ତ କରିବା ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ଆଲୋଚନା କରୁଛି। ଏବଂ ବଡ଼ କଥା ହେଉଛି, ବିରୋଧୀ ମେଳିରେ ନବୀନ-ପଟ୍ଟନାୟକ ଅର୍ଥାତ୍ ବିଜୁ ଜନତା ଦଳ ମିଶିବା, ଡିଲିମିଟେସନ ବୈଠକରେ ବିଜେଡିର ପ୍ରତିନିଧି ଭାବେ ଅମର ପଟ୍ଟନାୟକ, ସଞ୍ଜୟ ଦାସବର୍ମା ଯୋଗଦେବା, ରାଜନୈତିକ ମହଲରେ ଇଏ ଗୋଟିଏ ପ୍ରକାର ଚର୍ଚ୍ଚା। ଅନ୍ୟପଟେ ଆଉ ଏକ ଚର୍ଚ୍ଚା ହେଉଛି ଯେ ନବୀନ-ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ଦିଲ୍ଲୀ ଗସ୍ତରେ ଥିବା ଯେଉଁ ସୂତ୍ର ସୂଚନା ମିଳିଛି, ପାଣ୍ଡିଆନ ସାଥିରେ ଅଛନ୍ତି। ଏ ଆଲୋଚନା ଚର୍ଚ୍ଚା ଆହୁରି ବଢୁଛି ଯେ ଅରୁଣ ପଟ୍ଟନାୟକ ଏବଂ ଝିଆରୀ ଗାୟତ୍ରୀ ପଟ୍ଟନାୟକକୁ ବୁଝାସୁଝା କରାଯାଉଛି ଉତ୍ତରାଧିକାରୀ ଭାବେ। କିନ୍ତୁ ଏହା ପୂର୍ବରୁ ନବୀନ-ପଟ୍ଟନାୟକ କହିସାରିଛନ୍ତି ଯେ ମୋର ଉତ୍ତରାଧିକାରୀ ଓଡ଼ିଶାବାସୀ ନିଷ୍ପତ୍ତି ନେବେ କିଏ ମୋର ଉତ୍ତରାଧିକାରୀ। କିନ୍ତୁ ରାଜନୈତିକ ମହଲରେ କିଛି କିଛି ଘଟଣା, କିଛି କିଛି ଘଟଣାବଳୀକୁ ନେଇ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଇଥାଏ।
ସିଏ ତାଙ୍କର ବ୍ୟକ୍ତିଗତ କାମରେ ଯାଇଛନ୍ତି। ବ୍ୟକ୍ତିଗତ, ତାଙ୍କ ଦିଲ୍ଲୀରେ ଗୋଟେ ଘର ଅଛି। ନିର୍ବାଚନ ବହୁତ ଦିନ ପୂର୍ବରୁ ଯାଇନଥିଲେ, ନିର୍ବାଚନ ପରେ ଯାଇନଥିଲେ। ପିଓରଲି ବ୍ୟକ୍ତିଗତ କାମରେ ଯାଇଛନ୍ତି। ମୁଁ କହୁଛି, ପିଓରଲି ବ୍ୟକ୍ତିଗତ କାମରେ ଯାଇଛନ୍ତି। ସିଏ ବ୍ୟକ୍ତିଗତ ଭାବରେ କାହିଁକି ଯିବେ, ଆମେ ତାକୁ ରାଜନୀତି ଚର୍ଚ୍ଚା କରିବୁ? ଯଦି ରାଜନୈତିକ ଡେଭଲପମେଣ୍ଟ କିଛି, ଧରନ୍ତୁ ଆମେ ଚେନ୍ନାଇରେ ଆଟେଣ୍ଡ କଲୁ, ଚେନ୍ନାଇରେ ଆମ ଦଳ ଆଟେଣ୍ଡ କଲେ ଯେଉଁ ଡିଲିମିଟେସନ୍ ନେଇକି, ଆପଣ ଜାଣିଲେ ଜାଣିଲେନି? ବିଜୁ ଜନତା ଦଳ ଖୋଲା ବହି। ଯଦି ରାଜନୈତିକ ଡେଭଲପମେଣ୍ଟ କିଛି ହେବ, ଜଣାପଡ଼ିବ। ବର୍ତ୍ତମାନ କିଛି ହେଇନି ଏମିତି କି ହବାର ନାହିଁ।
ନବୀନ ବାବୁଙ୍କ ଦିଲ୍ଲୀ ଗସ୍ତକୁ ନେଇକି ଏତେ କାହିଁକି ଚର୍ଚ୍ଚା ହେଉଛି? ଦିଲ୍ଲୀ ତ ତାଙ୍କ ଘର, ଦିଲ୍ଲୀରେ ତ ସେ ରହୁଥିଲେ। ତେଣୁ ତାଙ୍କ ଘରକୁ ଯିବାରେ ଏ ଅସ୍ୱାଭାବିକତା କ'ଣ ଅଛି ଏଥିରେ? ଦିଲ୍ଲୀକି ଯିବା, ଥରେ ଯାଆନ୍ତୁ, ଦୁଇଥର ଯାଆନ୍ତୁ, ବାରମ୍ବାର ଯାଆନ୍ତୁ, ଏକ ସ୍ୱାଭାବିକ ଗସ୍ତ। ତାପରେ ଯେତେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ମୋ ମତରେ ଇଏ ତାଙ୍କର ଘରୋଇ ଗସ୍ତ, ଘରକୁ ଯିବେ, କାହିଁକି ଚର୍ଚ୍ଚା ଲୋକ କରୁଛନ୍ତି? କିନ୍ତୁ ତାଙ୍କର ଦିଲ୍ଲୀ ଗସ୍ତ ମୁଁ କହିବି ସ୍ୱାଭାବିକ ଗସ୍ତ, ଘରକୁ ଜଣେ ଯିବ, ତେବେ ଆମେ କାହିଁକି ଅନେକ କଥା, ଅନେକ ଚିନ୍ତା, ଅନେକ ସନ୍ଦେହ କାହିଁକି ଆରୋପ କରିବା?
ତାଙ୍କ ପରିବାରରେ ପ୍ରକୃତରେ ଆଉ ବିଶେଷ କେହି ନାହାନ୍ତି ନେତୃତ୍ୱ ନେଲା ଭଳି ବ୍ୟକ୍ତି। ଯାହା କରିବେ ତାଙ୍କର ଏଇଠି ଦଳ ଭିତରେ କରିପାରନ୍ତି। ମୋର ସେ ବାବଦରେ ବିଶେଷ ଧାରଣା ନାହିଁ, କିନ୍ତୁ ମୁଁ ଯେତିକି ଜାଣିଛି ସେଥିରେ ପରିବାର ଭିତରୁ କାହାର ଆସିବାର ସମ୍ଭାବନା ଖୁବ୍ କମ୍। କାହାକୁ ଦାୟିତ୍ୱ ଦେବେ, କ'ଣ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ମୁଁ କହିଲି ମାନସ ମନ୍ଥନ ତାଙ୍କ ଭିତରେ କ'ଣ ଚାଲିଥିବ ମୁଁ ଜାଣିନି। ମୋ ସାଙ୍ଗରେ କେହି କିଛି ଆଲୋଚନା କରିନାହାନ୍ତି। ବିଜେଡ଼ିର ନେତାମାନେ ସବୁ ଭେଟ ହେଉଛନ୍ତି, କଥାବାର୍ତ୍ତା ହେଉଛୁ, କିନ୍ତୁ ନିଷ୍ପତ୍ତିଟା ଯାହାଙ୍କ ଉପରେ ନିର୍ଭର କରେ ତାଙ୍କ ସାଙ୍ଗରେ କୌଣସି ଆଲୋଚନା ହେଇନି କି ମୁଁ ଜାଣିନି ସେ ବାବଦରେ କିଛି। ଦିଲ୍ଲୀ ଗସ୍ତ କାହିଁକି ଯାଇଥିଲେ ସେଇଟା ସେମାନେ କହିବେ ଆସିଲେ କ'ଣ ପାଇଁ ଯାଇଛନ୍ତି।
ମୁଁ କହିଲି ସେଟା ତାଙ୍କ ଉପରେ ନିର୍ଭର କରେ, ସେ କ'ଣ ଭାବିକି ଯାଇଛନ୍ତି, କ'ଣ ଚିନ୍ତା କରୁଛନ୍ତି, କ'ଣ ତାଙ୍କ ପାଖରେ ଯୋଜନା ଅଛି, ତାଙ୍କ ରୋଡ଼ ମ୍ୟାପ୍ କ'ଣ, ସେଟା ସେ ବାବଦରେ ସିଏ କହିପାରିବେ। ସେଥିରେ ଅନ୍ୟମାନେ କେହି ଜାଣିବା ବା କହିବା ବା କମେଣ୍ଟ ଦେବା ବା ମତାମତ ଦେବାଟା ସେଟା ଠିକ୍ ନୁହେଁ ଏବଂ ମତାମତ ବି କେହି ଜାଣିପାରିବେନି।
ଇଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁ ପ୍ରତିକ୍ରିୟାରେ କୁହାଯାଉଛି ଯେ ସ୍ୱାଭାବିକ ଗସ୍ତ, ତାଙ୍କ ଘରକୁ ଯାଇଛନ୍ତି। କିନ୍ତୁ ରାଜନୀତିରେ ପ୍ରତିଟି ଘଟଣା ପଛରେ ଆଉ କିଛି ଘଟଣା ଥାଏ, ରାଜନୀତିରେ ପ୍ରତିଟି କଥା ପଛରେ ଆଉ କିଛି କଥା ଥାଏ। ଇଏ ସ୍ୱାଭାବିକ ଗସ୍ତ ନା ଆଉ କିଛି କାରଣ ରହିଛି? ନବୀନ-ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ଦିଲ୍ଲୀ ଗସ୍ତରେ ଥିବା କଥା ଯେତେବେଳେ ଗଣମାଧ୍ୟମରେ ପ୍ରଚାର ପ୍ରସାର କରାଯାଉଛି ଏବଂ ପ୍ରସାରଣ କରାଯାଉଛି, ତାରି ଭିତରେ ରାଜନୈତିକ ମହଲରେ ଏବଂ ରାଜନୀତିକୁ ଅତି ପାଖରୁ ଦେଖୁଥିବା ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ଏହା ଉପରେ ମତ ପ୍ରକାଶ କରୁଛନ୍ତି ଯେ ଅଚାନକ 10 ଦିନ ଭିତରେ ନବୀନ-ପଟ୍ଟନାୟକ ଦିଲ୍ଲୀ ଗସ୍ତ ଯିବା ଏବଂ ସାଥିରେ ଭି.କେ. ପାଣ୍ଡିଆନ ରହିବା ଏବଂ କାହିଁକି ଯାଇଛନ୍ତି, ସେଠାରେ କ'ଣ କାର୍ଯ୍ୟ ରହିଛି, ବିଶେଷ କରି ରାଜନୈତିକ ମହଲରେ ଏହାକୁ ନେଇ ଅଧିକ ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଛି। ମୋ ସହିତ ଅଧିକ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ, ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ। ଅଜେଶ, ବର୍ତ୍ତମାନ ସମୟରେ ନବୀନ-ପଟ୍ଟନାୟକ ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ କୁହାଯାଉଛି ଭି.କେ. ପାଣ୍ଡିଆନ ମଧ୍ୟ ଅଛନ୍ତି। ଏ ଯେଉଁ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି, ଗୋଟିଏ ପଟେ ବିରୋଧୀ ମେଳିରେ ଯୋଗଦେବା, ଅନ୍ୟପଟେ ଉତ୍ତରାଧିକାରୀ ଖୋଜିବା, କ'ଣ ପାଇଁ ନବୀନ-ପଟ୍ଟନାୟକ ଭୁବନେଶ୍ୱର ଯାଇଛନ୍ତି ବୋଲି ଆଲୋଚନା ହେଉଛି?
ଦେଖନ୍ତୁ, ନବୀନ-ପଟ୍ଟନାୟକ ଯେତେବେଳେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି, ବର୍ତ୍ତମାନ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ଯେତେବେଳେ ପୂର୍ବରୁ ମଧ୍ୟ ଅନେକ ସମୟରେ ନବୀନ-ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିଛନ୍ତି, କିନ୍ତୁ ସରକାର ଥିବା ସମୟରେ ଅନେକ ସରକାରୀ କାର୍ଯ୍ୟରେ ଯାଆନ୍ତି, ଦଳୀୟ କାର୍ଯ୍ୟରେ ଦଳର ମଧ୍ୟ ଲୋକସଭା ଯେହେତୁ ବଡ଼ ପ୍ରତିନିଧିତ୍ୱ ଥିଲା, ସେ ସଂକ୍ରାନ୍ତରେ ମଧ୍ୟ ଏତେଟା ଚର୍ଚ୍ଚା ହୁଏ ନାହିଁ। କିନ୍ତୁ ଯେହେତୁ ନିର୍ବାଚନ ପରେ ନବୀନ-ପଟ୍ଟନାୟକ କେବେ ବି ଦିଲ୍ଲୀ ଯାଇନଥିଲେ, କିନ୍ତୁ ଏଇ 10 ଦିନ ଭିତରେ ଦୁଇ ଦୁଇ ଥର ଯେତେବେଳେ ନବୀନ-ପଟ୍ଟନାୟକ ଦିଲ୍ଲୀ ଯାଉଛନ୍ତି, ତା ପୁଣି ଏହି ସମୟରେ ଯେତେବେଳେ ବିଜେଡ଼ିର ଆଭିମୁଖ୍ୟକୁ ନେଇ ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ହେଉଛି କି ବିଜୁ ଜନତା ଦଳର ଆଭିମୁଖ୍ୟରେ ପରିବର୍ତ୍ତନ ଆସୁଛି କି, ଏବଂ ଡିଲିମିଟେସନ ବୈଠକରେ ଯେତେବେଳେ ମୋଦି ବିରୋଧୀ କ୍ୟାମ୍ପରେ ବିଜେଡି ଯୋଗ ଦେବା, ଏ ତମାମ ଚର୍ଚ୍ଚା ଭିତରେ ନବୀନ-ପଟ୍ଟନାୟକ ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ଆକୁ ନେଇ ଭିନ୍ନ ଚର୍ଚ୍ଚା, ଗୋଟେ ରାଜନୈତିକ ଚର୍ଚ୍ଚା ହେଉଛି। କୁହାଯାଉଛି ଯେତେବେଳେ ଡିଲିମିଟେସନ ବୈଠକ ପୂର୍ବରୁ ମଧ୍ୟ ନବୀନ-ପଟ୍ଟନାୟକ ଯାଇଥିଲେ, ଆଉ ବୈଠକ ସରିବା ପରେ ମଧ୍ୟ ପୁନର୍ବାର ଯାଇଛନ୍ତି। ଗୋଟେ ବିରୋଧୀ କ୍ୟାମ୍ପ ଆଡ଼କୁ ନବୀନ ଢଳୁଛନ୍ତି କି ନା, ଯେତେବେଳେ ସେ ମଧ୍ୟ ସିଧାସଳଖ କେନ୍ଦ୍ର ସରକାରଙ୍କୁ କହୁଛନ୍ତି ଏ ସଂକ୍ରାନ୍ତରେ ବୈଠକ ଡକାନ୍ତୁ, ସବୁ ଦଳ ସହିତ ବିଚାର ବିମର୍ଶ କରନ୍ତୁ, ସେ ଡିଲିମିଟେସନ ବାବଦରେ କ'ଣ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ସେ ନେଇ ସ୍ପଷ୍ଟ କରନ୍ତୁ କେନ୍ଦ୍ର ସରକାର, ହୁଏତ ଏ ସଂକ୍ରାନ୍ତରେ କିଛି କେନ୍ଦ୍ର ନେତୃତ୍ୱ ଆଲୋଚନା କରିପାରନ୍ତି କି, ଏ ଚର୍ଚ୍ଚା ମଧ୍ୟ କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଉ ଯେଉଁ କିଛି ବର୍ତ୍ତମାନ ନବୀନଙ୍କ ଗସ୍ତକୁ ନେଇ ମଧ୍ୟ ବିଭିନ୍ନ ମହଲରେ ଯେଉଁ ଚର୍ଚ୍ଚା ହେଉଛି, ତାହା କୁହାଯାଉଛି ବିଜୁ ଜନତା ଦଳର ଗୋଟେ ପଟେ ଆଭିମୁଖ୍ୟ ପରିବର୍ତ୍ତନ, ଅନ୍ୟପଟେ ବିଜୁ ଜନତା ଦଳ ଭବିଷ୍ୟତକୁ ନେଇ ଗୋଟେ ପ୍ରକାର ଅଙ୍କ କଷା ଆରମ୍ଭ ହୋଇଛି। ବିରୋଧୀ ଦଳ ଆସନରେ ବସିଛି ବିଜୁ ଜନତା ଦଳ, କିନ୍ତୁ ଶାସକ ଦଳଠୁ ଅଧିକ ଭୋଟ ପାଇଛି। କିନ୍ତୁ ଯେହେତୁ 25 ବର୍ଷ 24 ବର୍ଷ ପରେ ଗାଦିରୁ ହଟିଛି, ତେଣୁ ଆଗାମୀ ସମୟରେ ଏଇ ଯେଉଁ ବଡ଼ ଦଳ ହେଇ ରହିଛି ଏପର୍ଯ୍ୟନ୍ତ ବି, ଏ ଦଳର ଭବିଷ୍ୟତ କ'ଣ ହେବ? ନବୀନ-ପଟ୍ଟନାୟକ ଦେଖିବେ, ନବୀନ-ପଟ୍ଟନାୟକ ଯେଉଁ ଅତି ପାଖରୁ ଦେଖିଥିବା ଲୋକମାନେ, ଅତି ପାଖରୁ ତାଙ୍କୁ ଜାଣିଥିବା ଲୋକମାନେ ଯାହା କହୁଛନ୍ତି, ନବୀନ-ପଟ୍ଟନାୟକ ଏକ ନମ୍ବରରେ ରହିଥାନ୍ତି, କିନ୍ତୁ ଦୁଇ ନମ୍ବର ବ୍ୟକ୍ତି ଅନ୍ୟ ଜଣେ ରହିଥାନ୍ତି, ଯିଏକି ନବୀନଙ୍କୁ ସବୁ ପ୍ରକାର ମଧ୍ୟ ରାଜନୈତିକ ସହଯୋଗ କରିଥାନ୍ତି। ପ୍ୟାରୀମୋହନ ମହାପାତ୍ରଙ୍କ କଥା କହିପାରିବେ, ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ କଥା କୁହନ୍ତୁ, ସ୍ୱର୍ଗତ କଳ୍ପତରୁ ଦାସଙ୍କ କଥା କୁହନ୍ତୁ, ଭି.କେ. ପାଣ୍ଡିଆନଙ୍କ କଥା କୁହନ୍ତୁ, ସବୁବେଳେ ମଧ୍ୟ ଦଳରେ ଦୁଇ ନମ୍ବର ହେଇ ମଧ୍ୟ ରହିଥିଲେ। ନବୀନଙ୍କୁ ବିଭିନ୍ନ ପରାମର୍ଶ ଦେଉଥିଲେ, ଦଳୀୟ କାର୍ଯ୍ୟକ୍ରମରେ ତାଙ୍କର ମଧ୍ୟ ଗୋଟେ ଦଖଲ ରହୁଥିଲା, କିନ୍ତୁ ନବୀନ ସବୁବେଳେ ଏକ ନମ୍ବର ହୋଇ ଦଳକୁ ପରିଚାଳନା କରିଛନ୍ତି। କିନ୍ତୁ ଶାସକ ଦଳ ଆଉ ଏବେ ବିରୋଧୀ ଦଳ ଭାବେ ଯେତେବେଳେ ନବୀନ-ପଟ୍ଟନାୟକ ବିରୋଧୀ ଦଳ ନେତା ହୋଇଛନ୍ତି ଏବଂ ନିର୍ବାଚନ ପରେ ବିଜେଡି ଗୋଟେ ଝଟକା ଲାଗିଛି, ଏଭଳି ସ୍ଥିତିରେ ଆଗକୁ ଦଳକୁ ବଢ଼େଇବ କିଏ? ନବୀନଙ୍କ ପରେ ଦୁଇ ନମ୍ବର କିଏ? ଦଳର ଉତ୍ତରାଧିକାରୀ ନେଇ ଯେଉଁ ଚର୍ଚ୍ଚା ବିଭିନ୍ନ
ସମୟରେ ଆଗକୁ ଦଳକୁ କିଏ ଆଗକୁ ବଢ଼ାଇବ, ସେଥିପାଇଁ ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଛି। ଅଧିକ ଆଲୋଚନା କରିବା, ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ ମୋ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ନବୀନ-ପଟ୍ଟନାୟକ ଦିଲ୍ଲୀ ଗସ୍ତ ଯିବା ନେତାମାନେ କହୁଛନ୍ତି ସ୍ୱାଭାବିକ ଗସ୍ତ, ତାଙ୍କ ଘରକୁ ଯାଇଛନ୍ତି, କିନ୍ତୁ ରାଜନୈତିକ ମହଲରୁ ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ବଡ଼ ଫଇସଲା ଗୋଟେ କିଛି ହେଉଛି କିମ୍ବା ଉତ୍ତରାଧିକାରୀ ଖୋଜା ଚାଲିଛି। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ନବୀନ-ପଟ୍ଟନାୟକ କଣ ପାଇଁ ଦିଲ୍ଲୀ ଯାଇଛନ୍ତି ତାର ଏଯାଏଁ ସ୍ପଷ୍ଟତା ନାହିଁ। କିଛି ବ୍ୟକ୍ତିଗତ କାରଣ ଯୋଗୁଁ ଯାଇଛନ୍ତି ବା ରାଜନୈତିକ କାରଣ ଯୋଗୁଁ ଯାଇଛନ୍ତି, ସେଇଟା ଆମେ ଠିକ ଭାବରେ ଜାଣିନାହୁଁ। କିନ୍ତୁ ଗୋଟେ ମାସ ଭିତରେ ଦୁଇଥର ଲଗାତାର ଦିଲ୍ଲୀ ଗସ୍ତ ଗୋଟେ ରାଜନୈତିକ ସଂକେତ ଦଉଛି କି କିଛି ହୁଏତ ନବୀନ-ପଟ୍ଟନାୟକ ରାଜନୈତିକ ଦୃଷ୍ଟିକୋଣରୁ କିଛି ଗୋଟି ଚାଳନା କରୁଛନ୍ତି, ଯୋଉଥିପାଇଁ କି ସେ ଦ୍ୱିତୀୟ ଥର ପାଇଁ ଦିଲ୍ଲୀ ଗସ୍ତ ମାର୍ଚ୍ଚ ମାସରେ କରିଛନ୍ତି। ଆଉ ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ଯୋଉ ଭଳିଆ ରାଜନୈତିକ ସ୍ଥିତି ଅଛି, ଦଳ ଭିତରେ ଯୋଉ ଭଳିଆ ମାହୋଲ ଅଛି, ଗୋଟେ କଥା ଆପଣ ଯୋଉ ଆପଣଙ୍କ ରିପୋର୍ଟର ବି କହୁଥିଲେ ଅଜେଶ କି ଗୋଟେ ଉତ୍ତରାଧିକାରୀ କଥା ନେଇକି ଚର୍ଚ୍ଚା ଅଛି, କିନ୍ତୁ ତାଠୁ ଆହୁରି ଅଧିକ ଗୁରୁତ୍ୱ ମୁଁ ଭାବୁଛି ଏଇ ମୁହୂର୍ତ୍ତରେ ବହନ କରୁଛି ତାର ରାଜନୈତିକ ଭବିଷ୍ୟତ ନେଇକି କଣ ରଣନୀତି ନବୀନ-ପଟ୍ଟନାୟକ ବିଜୁ ଜନତା ଦଳ ପାଇଁ କରିବେ। ସେଥିପାଇଁ ମୁଁ ଯେତେବେଳେ ଡିଏମକେ ଡକରାରେ ଯୋଉ ବୈଠକରେ ଭାଗ ନେଲା ପରେ ମୁଁ ଭାବୁଛି ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି କିଛି ଗୋଟେ ରାଜନୈତିକ କାରଣରୁ, କିଛି ହୁଏତ ନେତାଙ୍କୁ ସେଠି ଭେଟି ପାରନ୍ତି, ଯୋଉଠି ବିଜୁ ଜନତା ଦଳର ଯୋଉ ଗୋଟେ ସମଦୂରତାର ଯୋଉ ତାଙ୍କର ଷ୍ଟାଣ୍ଡ ଅଛି, ସେଇ ସମଦୂରତା ଷ୍ଟାଣ୍ଡକୁ ବଜାୟ ରଖିବା ପାଇଁ ଗୋଟେ ବାଲାନ୍ସିଂ କରିବାକୁ ଦିଲ୍ଲୀ ଯାଇଥିବାର ଗୋଟେ ସମ୍ଭାବନା ଅଛି। ଯଦିଓ ଆମେ ସ୍ପଷ୍ଟ ଭାବରେ ଜାଣିନାହୁଁ, କିନ୍ତୁ କୋଉଠି ନା କୋଉଠି ସେଇଭଳିଆ ଗୋଟେ ସଂକେତ ମିଳୁଛି କି ନବୀନ ପଟ୍ଟନାୟକ ନିଜ ଦଳକୁ ଆଗେଇ ନବାକୁ 2027ରେ ପଞ୍ଚାୟତ ପୌର ନିର୍ବାଚନ ଅଛି, ତା ଆଗରୁ ଗୋଟେ ନିଜ ଦଳର ଆଭିମୁଖ୍ୟରେ ସ୍ପଷ୍ଟତା ଆଣିବା। କାରଣ ଆପଣ ଜାଣିଛନ୍ତି ବିଜୁ ଜନତା ଦଳ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ବି ଆରମ୍ଭ ହେଇଛି, ଆଉ କିଛି ସପ୍ତାହ ବା କିଛି ମାସ ଭିତରେ ସେ ଚିତ୍ର ବି ସ୍ପଷ୍ଟ ହବ। ଭିକେ ପାଣ୍ଡିଆନକୁ ନେଇକି ଅନେକ କଳ୍ପନା ଜଳ୍ପନା ହଉଛି କି ଭିକେ ପାଣ୍ଡିଆନ ଆଉ ବିଜେଡିରେ ପୁଣି ଥରେ ସକ୍ରିୟ ହେବେ ନା ନାଇଁ, ପୁରା ରାଜନୀତିରୁ ସେ ଯୋଉ ଓହରି ଯାଇଛନ୍ତି ବା ଗୋଟେ ପ୍ରତ୍ୟାହାର କରିକି ନିଜକୁ ରଖିଛନ୍ତି, ଯଦିଓ ସେ ଏବେ ବି ନବୀନ ନିବାସ ଯାଉଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା କୁହାଯାଏ ଯେ ବିଜୁ ଜନତା ଦଳ ସବୁବେଳେ ସମଦୂରତାର କଥା କହିଥାଏ, ଅନ୍ୟପଟେ ଯେତେବେଳେ ଡିଲିମିଟେସନ ବୈଠକରେ ବିଜେଡିର ପ୍ରତିନିଧି ଭାବେ ସଞ୍ଜୟ ଦାସବର୍ମା ଏବଂ ଅମର ପଟ୍ଟନାୟକ ଯୋଗ ଦେବା, ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ପୁଣି ଥରେ ଦିଲ୍ଲୀ ଗସ୍ତ କରିବା, ଦିଲ୍ଲୀରେ ଆଲୋଚନା କରିବା, ଇଏ ଯଦିଓ ଉତ୍ତରାଧିକାରୀ କଥା ଗୋଟିଏ ପ୍ରକାର ଆଲୋଚନା କରାଯାଉଛି, ଅନ୍ୟପଟେ ଯେ ଆଗାମୀ ସମୟରେ ବିଜେଡିର କିଏ ମଙ୍ଗ ଧରିବ, ସଭାପତି କିଏ ହେବ ଏବଂ ସାଂଗଠନିକ କଥା ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆଲୋଚନା ହେଉଥାଇପାରେ କି?
ଦେଖନ୍ତୁ, 2019ରୁ 2024ରେ ବିଜୁ ଜନତା ଦଳର ଯୋଉ ଗୋଟେ ପ୍ରୟୋଗ ହେଲା, 5T ବୋଲି ଗୋଟେ ଢାଞ୍ଚା ସରକାରରେ ଆରମ୍ଭ କରାଯାଇଥିଲା ଆଉ ଭିକେ ପାଣ୍ଡିଆନକୁ ଗୋଟେ ପ୍ରୋଜେକ୍ସନ ଦିଆଯାଇଥିଲା, ଆଉ 2024 ନିର୍ବାଚନ ପୂର୍ବରୁ ଭିକେ ପାଣ୍ଡିଆନ ଆଇଏଏସ୍ ଚାକିରି ଛାଡିକି ରାଜନୀତିରେ ଯୋଗ ଦେଇଥିଲେ ଆଉ ଦଳର ମଙ୍ଗ ଧରିଥିଲେ। କିନ୍ତୁ ସେଇ ରଣନୀତିଟା ବିଜୁ ଜନତା ଦଳ ଉପରେ ବୁମରାଙ୍ଗ କଲା ଆଉ ସେଟା 2024ରେ ତା ଆପଣ ଫଳାଫଳ ଦେଖିଲେ, ବିଜୁ ଜନତା ଦଳ ନିର୍ବାଚନରେ ହାରିଗଲା, 24 ବର୍ଷର ସରକାର ଚାଲିଗଲା। ତାପରେ ଗୋଟେ ନବୀନ ପଟ୍ଟନାୟକଙ୍କ ଉପରେ ଦାୟିତ୍ୱ ଅଛି, ସେ ଆଗକୁ ଦଳକୁ ନବା ପାଇଁ କାହାକୁ ସେଭଳିଆ ଗୋଟେ ପ୍ରୋଜେକ୍ସନ ଦେବେ, ସେ ତାଙ୍କ ପରିବାର ଭିତରୁ କାହାକୁ ଆଣିବେ ବା ଦଳ ଭିତରୁ କାହାକୁ ଦାୟିତ୍ୱ ଦେବେ, ଯିଏକି ଦଳରୁ ଗୋଟେ ପ୍ରପର ପ୍ରୋଜେକ୍ସନ ଯାହାକୁ ଦିଆଯାଇପାରିବ ପୌର ପଞ୍ଚାୟତ ନିର୍ବାଚନ ପୂର୍ବରୁ। ଯଦି ସେଇଭଳିଆ ଗୋଟେ ପ୍ରୋଜେକ୍ସନ ନ ଦିଆଯାଏ, ତାହେଲେ ବିଜୁ ଜନତା ଦଳର ଆହୁରି କ୍ଷତି
ଦଳକୁ ଆଗକୁ ନେବା ପାଇଁ ହେଲେ ଏବଂ ପରବର୍ତ୍ତୀ ସମୟରେ ଆଗକୁ ନିର୍ବାଚନ ରହୁଛି, ସେଥିପାଇଁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହୋଇଥିଲେ ସନ୍ଦୀପ ମିଶ୍ର, ଯୋଡ଼ି ହୋଇଥିଲେ ବରିଷ୍ଠ ସାମ୍ବାଦିକ, ଅଧିକ ଆଲୋଚନା କରୁଥିଲେ। କିନ୍ତୁ ଅଜେଶ ରହିଛନ୍ତି ମୋ ସହଯୋଗୀ, ଅଜେଶଙ୍କ ସହିତ ଆଲୋଚନା କରିବି। ଅଜେଶ, ଯାହା ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର କହୁଥିଲେ ଯେ ନବୀନଙ୍କ ଦିଲ୍ଲୀ ଗସ୍ତ ଦଳ ପାଇଁ ଏବଂ ଡିଲିମିଟେସନ ବୈଠକରେ ଯୋଗଦେବା, ତା ସହିତ ଆଗାମୀ ଆଭିମୁଖ୍ୟ କ'ଣ ରହିବ ସେ ସମ୍ପର୍କରେ ଆଲୋଚନା କରାଯାଉଛି। ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରିବା ପରେ ଆଗାମୀ ସମୟରେ କିଛି ବଡ଼ ଘୋଷଣା ହୋଇପାରେ କି?
ଦେଖନ୍ତୁ, ଯେତେବେଳେ ସପ୍ତାହ ପୂର୍ବରୁ ଯେତେବେଳେ ଯାଇଥିଲେ ଦିଲ୍ଲୀରେ ମଧ୍ୟ 5 ଦିନ ରହଣି ପରେ 16 ତାରିଖରେ ଫେରିଥିଲେ, କିନ୍ତୁ ଗସ୍ତର କାରଣ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନଥିଲା। ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଗସ୍ତକୁ ଦଳ ପକ୍ଷରୁ ବ୍ୟକ୍ତିଗତ କଥା ମଧ୍ୟ କୁହାଯାଉଛି, ବ୍ୟକ୍ତିଗତ ଗସ୍ତ ବୋଲି କୁହାଯାଉଛି। ହୁଏତ ବୈଠକ ଫେରିବା ପରେ ହୁଏତ କିଛି ସଂକେତ ମଧ୍ୟ ମିଳିପାରେ, ବାସ୍ତବିକ ନବୀନଙ୍କ ଗସ୍ତ ପଛରେ କ'ଣ କାରଣ ଥିଲା, କାହା କାହା ସହିତ ଭେଟିଛନ୍ତି, କ'ଣ ଆଲୋଚନା କରିଛନ୍ତି, ନା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ନିଜ ଘରକୁ ଯାଇଥିଲେ। କିନ୍ତୁ ୟାର ଭିତରେ ଯେଉଁ ଉତ୍ତରାଧିକାରୀ ଚର୍ଚ୍ଚା ମଧ୍ୟ କୁହାଯାଉଥିଲା, ଆପଣ ଦେଖନ୍ତୁ ପୂର୍ବରୁ ମଧ୍ୟ ଅନେକ ବାର ବିଜେଡ଼ିରେ ଉତ୍ତରାଧିକାରୀ ଚର୍ଚ୍ଚା ମଧ୍ୟ ହୋଇଛି, କିଏ ବାସ୍ତବିକ ଦଳର ମଙ୍ଗ ଧରିବ, କିଏ ଦଳକୁ ଆଗକୁ ବଢ଼ାଇବ, ସେ ଚର୍ଚ୍ଚା ମଧ୍ୟ ହୋଇଛି। ଏ ପ୍ରଶ୍ନରେ ସଦାବେଳେ ମଧ୍ୟ ନବୀନ ପଟ୍ଟନାୟକ କହି ଆସୁଛନ୍ତି କି ଯିଏ ବି ଉତ୍ତରାଧିକାରୀ ହେବ ଦଳ ଭିତରୁ ହେବ। କିନ୍ତୁ ଏହି ଚର୍ଚ୍ଚା ଭିତରେ ଯେତେବେଳେ ବର୍ତ୍ତମାନ ଦଳ କ୍ଷମତାରୁ ଯାଇଛି ଏବଂ ବିରୋଧୀ ଦଳ ଆସନରେ ବସିଛି ଏବଂ ଆଗକୁ ଗୋଟେ ଲମ୍ବା ଭବିଷ୍ୟତ ପ୍ଲାନ୍ କରାଯାଉଛି ବିଜୁ ଜନତା ଦଳର, କାରଣ ଯେଉଁ ଗ୍ରହଣୀୟ ହୋଇଥିଲା ହଠାତ୍ ଲୋକଙ୍କ ଦ୍ୱାରା ମଧ୍ୟ ପ୍ରତ୍ୟାଖ୍ୟାତ ହୋଇଛି ଦଳ। କିନ୍ତୁ କୁହାଯାଉଥିଲା ଏହି ସମୟରେ ନବୀନ ପଟ୍ଟନାୟକ ମଧ୍ୟ ଲିଡ୍ କରୁଥିଲେ, କିନ୍ତୁ ପଛରେ ଥାଇକି କିଏ ସେ ଉତ୍ତରାଧିକାରୀ ହେବ ଏବଂ 2 ନମ୍ବର କିଏ ହେବ ତା ଭିତରେ ମଧ୍ୟ ଭିକେ ପାଣ୍ଡିଆନଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଲା। ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ସାମ୍ନାରୁ ମଧ୍ୟ ଦେଖିବାକୁ ମିଳିଲା। ହୁଏତ ସେ ଷ୍ଟ୍ରାଟେଜି ହୁଏତ ଫଳପ୍ରଦ ହୋଇନାହିଁ। କିନ୍ତୁ ଏବେ ଯେତେବେଳେ ବିରୋଧୀ କ୍ୟାମ୍ପରେ ଦଳ ବସିଛି, କିନ୍ତୁ ନବୀନଙ୍କ ସହିତ ଆଉ 2 ନମ୍ବର ଚେହେରା କିଏ ଯିଏକି ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ, ହୁଏତ ଦଳ ଯେଉଁ ପ୍ରୋଜେକ୍ସନ ବା ଦଳ ଯେଉଁ ଷ୍ଟ୍ରାଟେଜି କରିଥିଲା ହୁଏତ ଭିକେ ପାଣ୍ଡିଆନକୁ ନେଇ ହୁଏତ ଦଳ ସେଠି ଫେଲ୍ ମାରିଛି। ଆଗାମୀ ସମୟରେ କୁହାଯାଉଛି କିଛି ମଧ୍ୟ ସେଭଳି ଜଣେ ଚେହେରାଙ୍କୁ ଦଳ ସାମ୍ନାକୁ ଆଣିପାରେ, ଯେଭଳି ତାଙ୍କ ପୁତୁରା ଝିଆରୀଙ୍କ କଥା ବର୍ତ୍ତମାନ ସେଇ କଥାକୁ ନେଇ ଗୋଟେ ସୋସିଆଲ ମିଡିଆ ଚର୍ଚ୍ଚା।
ପରେ ଦ୍ୱିତୀୟ ଚେହେରା କିଏ ହେବ ଏବଂ ଦ୍ୱିତୀୟ ଚେହେରା ଲୋକମାନେ କେମିତି ପସନ୍ଦ କରିବେ, ସେଇ ଦ୍ୱିତୀୟ ଚେହେରା ବର୍ତ୍ତମାନ ବିଜୁ ଜନତା ଦଳ ଖୋଜୁଛି ଏବଂ ନବୀନଙ୍କ ଦିଲ୍ଲୀ ଗସ୍ତ, ଭିକେ ପାଣ୍ଡିଆନ ସାଥିରେ ରହିବା, ଏହାକୁ ନେଇ ରାଜନୈତିକ ମହଲର ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ପ୍ରକୃତରେ ନବୀନ କାହିଁକି ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି ଏବଂ ଦିଲ୍ଲୀ ଗସ୍ତ ପଛର କାରଣ କ'ଣ, ସେଠାରେ କ'ଣ ରଣନୀତି ଚାଲିଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଯୋଡ଼ି ହେଇଥିଲେ ଅଜେଶ ମଲ୍ଲିକ, ଯୋଡ଼ି ହେଇଥିଲେ ମୋ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।